ଓମ୍କାରବିନ୍ଦୁସଂଯୁକ୍तं ନିତ୍ୟं ଧ୍ୟାୟन्ति ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ନମଃ ଶିବାୟ। ଶିବ ଶୟନ ଚତୁର୍ଦ୍ଦଶୀ। ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଶ୍ରୀ ପରମେଶ୍ୱର ଶଙ୍କର ଭଗବାନଙ୍କର ଶୟନ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ମାତା ପାର୍ବତୀଙ୍କ ସହିତ ଶ୍ରୀଲିଙ୍ଗରାଜ ମହାପ୍ରଭୁ ଚତୁର୍ମାସ କାଳ ଶୟନ କରିଥାନ୍ତି। ଯଦିଓ ପରମବ୍ରହ୍ମଙ୍କର ଶୟନ ଉତ୍ଥାପନ ନାହିଁ, ସେ ସଦାକାଳେ ଜାଗ୍ରତ ରହିଥାନ୍ତି। ତଥାପି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀ ପାର୍ବତୀ ପରମେଶ୍ୱରଙ୍କର ପ୍ରତିନିଧି ରୂପେ ଶୟନ ଗୌରୀ ଚନ୍ଦ୍ରଶେଖର ପ୍ରତିମା ଚତୁର୍ମାସ ବ୍ୟାପୀ ଶୟନ କରିଥାନ୍ତି। ଆଷାଢ଼ ଶିବ ଶୟନ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ଶିବ ଉତ୍ଥାପନ ପର୍ଯ୍ୟନ୍ତ ଏହି ସମୟ ଶିବ ପୂଜନ ଅକ୍ଷୟ ପୁଣ୍ୟ ପ୍ରଦାନ କରିବା ସହିତ ମୁକ୍ତି ପ୍ରଦାନ କରିଥାଏ। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମହାଦୀପ ଉଠିବା ପରେ ଶୟନ ନୀତି ପାଳିତ ହୋଇଥାଏ। ଏହି ନୀତିରେ ଭଣ୍ଡାର ଘରେ ରହିଥିବା ଶ୍ରୀଲିଙ୍ଗରାଜଙ୍କର ରୌପ୍ୟ ପ୍ରତିମା ଓ ମା ପାର୍ବତୀଙ୍କର ସୁବର୍ଣ୍ଣ ପ୍ରତିମା ଦ୍ୱାରା ସମ୍ପାଦିତ ହୁଏ। ମା ଭୁବନେଶ୍ୱରୀଙ୍କର ସନ୍ଧ୍ୟା ଧୂପ ପରେ ଶ୍ରୀଲିଙ୍ଗରାଜଙ୍କର ସୂର୍ଯ୍ୟ ପୂଜା ଓ ଦ୍ୱାରପାଳ ପୂଜା କରାଯାଇଥାଏ। ପତ୍ରୀ ସେବକ ଭଣ୍ଡାର ମେକାପଙ୍କଠାରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୌପ୍ୟ ଓ ଦେବୀ ପାର୍ବତୀଙ୍କର ସୁବର୍ଣ୍ଣ ପ୍ରତିମାକୁ ଆଣି ରୂପା ଥାଳିରେ ପୀଠାଧୀଶଙ୍କ ସମ୍ମୁଖରେ ବସାଇଥାନ୍ତି। ପୀଠାଧୀଶ ଓ ଶୟନ ପ୍ରତିମାଙ୍କ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ କରାଯିବା ପରେ ପତ୍ରୀ ସେବକଙ୍କର ଦ୍ୱାରା ଶୟନ ପ୍ରତିମାକୁ ଓ ଶ୍ରୀଲିଙ୍ଗରାଜଙ୍କୁ ବଡ଼ୁ ସେବକଙ୍କ ଦ୍ୱାରା ବେଶ କରାଯାଇଥାଏ। ପୂଜାପଣ୍ଡାଙ୍କ ଦ୍ୱାରା ଏକ ସୂତ୍ରରେ ପୀଠାଧୀଶ ଶଙ୍କର ପାଷାଣ ଲିଙ୍ଗ ଓ ସୁବର୍ଣ୍ଣ ପ୍ରତିମାଙ୍କୁ ସଂଯୋଗ ପୂର୍ବକ ଯାତ୍ରା, ପୂଜା ଓ ଶୟନ ନୀତି ସମ୍ପାଦନ କରିଥାନ୍ତି। ପୂର୍ବରୁ ମହାପ୍ରଭୁଙ୍କର ବଲ୍ଲଭ ଧୂପରେ ବ୍ୟବହୃତ ସମାନ ଦ୍ରବ୍ୟମାନ ଯଥା ସୁଆଁ, ମୁଗ, ନଡ଼ିଆ, କଦଳୀ ଓ କୋରା ଆଦି ଭୋଗ ପୁନଃ ଶୟନ ପ୍ରତିମାଙ୍କ ଅର୍ପଣ କରାଯାଏ। ଭଣ୍ଡାରରୁ ସୁବର୍ଣ୍ଣ ପ୍ରତିମା ଆସିଥିବା ପାତ୍ରରେ ପୂଜା ପଣ୍ଡାଙ୍କ ଦ୍ୱାରା ପ୍ରତିମାମାନଙ୍କୁ ଶୟନ ମୁଦ୍ରାରେ ରଖି ମୁଦ ଦିଆଯାଇଥାଏ ଓ ପତ୍ରୀଙ୍କ ଦ୍ୱାରା ଏହି ପାତ୍ରକୁ ଭଣ୍ଡାରକୁ ନେଇ ଭଣ୍ଡାର ମେକାପଙ୍କ ଜିମା ଦିଆଯାଇଥାଏ। ଏହି ନୀତି ଅନ୍ତେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଓ ପଞ୍ଚବକ୍ତ୍ର ଆଳତି ପରେ ପହୁଡ଼ ହୁଏ। କରଚରଣ କୃତଂ ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସପରାଧ ବିହିତମବିହିତଂ ବା ସର୍ବମେତତ୍କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଓଁ ନମଃ ଶିବାୟ। ଜୟ ଲିଙ୍ଗରାଜ, ଜୟ ମା ପାର୍ବତୀ।